ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ବ୍ୟାଙ୍କ SSC ଆଉ ରେଲୱେ ଚ୍ୟାନେଲକୁ। ପିଲାମାନେ, ଆଜିକା ସେସନରେ ଆକ୍ଚୁଆଲି ଡିସ୍କସ୍ କରିବା RRB Group D examination related। ଯେଉଁ ଆମେ ଶୁଣୁଥିଲେ ଯେ 80,000 ଲକ୍ଷେ ପାଖାପାଖି ଭ୍ୟାକେନ୍ସିଜ୍ ଅଛି, ତ କ'ଣ ପାଇଁ ଏତେ କମ୍ ପୋଷ୍ଟ? ଆକ୍ଚୁଆଲି ଆଜିକା ସେସନ୍ ଏଇ ଡିସ୍କସନ୍ ହିଁ କରିବା ଯେ ଏତେ କମ୍ ପୋଷ୍ଟ କ'ଣ ପାଇଁ ଆସିଲା, ଆଉ ସେ କ'ଣ ପାଇଁ ଆସିଲା ତାର ଆନ୍ସର୍ ବି ଯେଉଁ ଅଫିସିଆଲ ନୋଟିଫିକେସନଟି ବି ଆସିଛି, ରେଲୱେ ଅଥରିଟି ବାଲା ଦେଇଛନ୍ତି, ତାହାରି ନୋଟିଫିକେସନ ଭିତରେ ହିଁ ଅଛି। ତୁମ ସାମ୍ନାରେ ସମସ୍ତଙ୍କୁ ମୁଁ କହିବି। ଦେଖ, ପ୍ରଥମ କଥା, ଆମେମାନେ ଏକ୍ସପେକ୍ଟ କରିଥିଲେ ଯେ 80,000ରୁ ଲକ୍ଷେ ପାଖାପାଖି ଭ୍ୟାକେନ୍ସିଜ୍ ଆସିବ, କାହିଁକିନା ଅଛି ଆକ୍ଚୁଆଲି ଭ୍ୟାକେନ୍ସିଜ୍, ଠିକ୍ ଅଛି ନା? ଆଚ୍ଛା, ସେସନକୁ ଆଗକୁ ଆଗେଇବା ଆଗରୁ ମୁଁ ସମସ୍ତଙ୍କୁ ରଖିବା ପାଇଁ ଚାହୁଁଛି, ପ୍ଲିଜ୍ ସମସ୍ତେ ମିଶିକି ସେସନକୁ ଟିକେ ଯେତେ ବେଶୀ ପିଲାଙ୍କ ପାଖକୁ ପାରୁଛ ସେତେ ବେଶୀ ପିଲାଙ୍କ ପାଖକୁ ସେୟାର କରିଦିଅ, କାହିଁକିନା ମୁଁ ଆଜି ଆକ୍ଚୁଆଲି ରେଲୱେର ପୋଲ୍ ଖୋଲିବା ପାଇଁ ଯାଉଛି। ତୁମ ଆଖି ସାମ୍ନାରେ ହିଁ, ତୁମକୁ ନିଜ ଅଫିସିଆଲ ନୋଟିଫିକେସନରେ ହିଁ ତୁମକୁ ମେନସନ୍ ଅଛି, ମୁଁ ଦେଖେଇବି। ଆମେ ଏକ୍ସପେକ୍ଟ କରିଥିଲୁ ଯେ କ'ଣ, ଯଦି ମୁଁ କହିବି, ଆମେ ଏକ୍ସପେକ୍ଟ କରିଥିଲୁ 80,000 ପାଖାପାଖି ଭ୍ୟାକେନ୍ସିଜ୍ ଅଛି, 80,000ରୁ ଲକ୍ଷେ ପାଖାପାଖି ଭ୍ୟାକେନ୍ସିଜ୍ ଅଛି, ଆଉ ଆକ୍ଚୁଆଲି ଅଛି ବି। ଯଦି ମୁଁ ତୁମକୁ କହିବି, ଏଠି କ୍ଲିୟରଲି ଦେଖ ମେନସନ୍ କରାହେଇଛି ୱେଷ୍ଟର୍ଣ୍ଣ ରେଲୱେରେ। ଏଟା କ'ଣ ଆସିଛି? ତୁମର ନୋଟିଫିକେସନଟି ଆସିଛି ୱେଷ୍ଟର୍ଣ୍ଣ ରେଲୱେ। ତୁମର ସେ ନୋଟିଫିକେସନରେ ସେ କ'ଣ ଲେଖିଛି, ଯଦି ମୁଁ ଟିକେ ଭଲକି ମେନସନ୍ କରିବି, ଦେଖ ଏଠି, subject on placement of recruitment intents of level 1 post of the OIRMS portal। ଏବେ OIRMS କ'ଣ, ପ୍ରଥମେ ସେଟା ଜାଣିବା ଦରକାର। ଇଏ ହେଉଛି ରେଲୱେର ଗୋଟେ ପୋର୍ଟାଲ, ଯେଉଁଥିରେ ପ୍ରତ୍ୟେକ ଜୋନ୍ ୱାଇଜ୍ ରେଲୱେ ଜୋନ୍ ମାନେ ନିଜର ଭ୍ୟାକେନ୍ସିଜ୍କୁ କ'ଣ ଅପଡେଟ୍ କରନ୍ତି ଆଉ ସେଥିରେ ଏସେସ୍ କରନ୍ତି ଯେ ଆମ ଜୋନ୍ରେ କେତେ କ'ଣ ଭ୍ୟାକେନ୍ସିଜ୍ ରହିଲା, ଆଉ ସେଇଥିରେ ଡାଟା ସବୁ ଫିଲ୍ଅପ୍ କରନ୍ତି OIRMS ପୋର୍ଟାଲରେ। ତାଙ୍କର ଗୋଟେ ଡେଟ୍ସ ବି ଥାଏ ଯେ ଏଇ ଡେଟ୍ ସୁଦ୍ଧା ମୋତେ କ'ଣ ଏଇ ଜୋନ୍ରେ ଏତିକି କ'ଣ ଭ୍ୟାକେନ୍ସିଜ୍ ଅଛି କି ନାହିଁ, ଭ୍ୟାକେନ୍ସିଜ୍ କେତେ କ'ଣ ଅଛି, ସେଟା ସବୁ ଅପଡେଟ୍ କରିବାକୁ ପଡ଼ିବ। ସେଟା ପ୍ରତ୍ୟେକ RRB ନିଜର ଜୋନ୍ ୱାଇଜ୍ କରିଥାଏ। ତା ପୋର୍ଟାଲ ହେଉଛି OIRMS portal, ଗୋଟେ କ'ଣ ୱେବସାଇଟ୍ ଟାଇପ୍ର, ଠିକ୍ ଅଛି, ତାଙ୍କ ପୋର୍ଟାଲ ରହୁଛି। ତ ଏଠି ସେ କ'ଣ ଲେଖିଛି ଦେଖ, ଲେୟର କ'ଣ, କନଷ୍ଟ୍ରକ୍ସନ୍ ଆରି ଫ୍ରମ୍ ଡେଟ୍, ଦେଖ ଏଠି କ୍ଲିୟରଲି ସେ ମେନସନ୍ କରିଦେଇଛି 19/12/2024ରୁ ଟୁ ଡେଟ୍ 19/12/2024, ଠିକ୍ ଅଛି। ଇଣ୍ଟେଣ୍ଡିଂ ୟୁନିଟ୍ ସେ କରିଥାନ୍ତା 2000 କ'ଣ 20/12/2024ରୁ 26/12 2000 କ'ଣ ଫ୍ରମ୍ ଡେଟ୍ ଟୁ ଏତିକି ଡେଟ୍ ଭିତରେ ସେ ତାର ଅପଡେଟ୍ କରିବ ବୋଲି ଏଠି ସେ କ'ଣ କରୁଛି, ନିଜର ମେନସନ୍ କରିଦେଇଛି ଯେ OIRMS ପୋର୍ଟାଲରେ କେତେବେଳେ କ'ଣ ତାର ସବୁ ମେଣ୍ଟେନ୍ ରହୁଛି। CPO ହେବ ତାର 27/12/2024ରୁ ଟୁ ଡେଟ୍ 23 30/12/2024, ଏମିତି ସେ ମେନସନ୍ କରିଦେଇଛି ପିଲାମାନେ। ତ ଇଏ ଫିଲହାଲ ତ ଚାଟ ଯାହା ବି ସେ ଅପଡେଟ୍ ବଗେରା କଲା, ଠିକ୍ ଅଛି। ଆକ୍ଚୁଆଲି ମୁଁ ତୁମକୁ ଦେଖିବି ଚାଲ, ମେନ୍ ଜିନିଷ ଏତେ ଦୁଃଖ ତ, ମାନେ ଦୁଃଖ ତ ଅବଭିୟସଲି ଲାଗିବ, କାହିଁକିନା ଯଦି ମୁଁ ତୁମକୁ କହିବି 32,000 ପୋଷ୍ଟ ନା, 32,000 ପୋଷ୍ଟ ନା, ସରି, କିଛି ନୁହେଁ ପିଲାମାନେ, 32,000 ପୋଷ୍ଟ ନା କିଛି ନୁହେଁ। 32,483 ସମଥିଙ୍ଗ ପୋଷ୍ଟ ଆସିଛି, ଇଏ କିଛି ନୁହେଁ ପିଲାମାନେ, କାହିଁକି ନା 10th pass ପିଲାଙ୍କ ପାଇଁ ଏସବୁ ଜବ୍ ରହୁଛି, ଆଉ ଆଟଲିଷ୍ଟ 1,20,000ଟା ପୋଷ୍ଟ ଆସିବା ଦରକାର, ଇଏ କିଛି ନୁହେଁ। ଆଉ ପ୍ରଥମ କଥା ତ ଏଇଆ। ଦ୍ୱିତୀୟ କଥା ହେଉଛି କେତେ ଦିନ ପରେ ଇଏ ନିଜର ରିକ୍ରୁଟମେଣ୍ଟ ବାହାର କରୁଛି, ଆଉ ପିଲାମାନେ ୱେଟ୍ କରିକି ମାନେ ହତାଶ ହେଇଯାଉଛନ୍ତି ଯେ ଆମେ ପ୍ରିପାରେସନ୍ କରିବା ନା କରିବାନି, ଆମକୁ ଜବ୍ ଦରକାର, କାହିଁକି ନା ବହୁତ ହି ବଡ଼ ହୋପ୍ ରହୁଛି ତୁମର ଏଇ ଗ୍ରୁପ୍ ଡି ଏକ୍ଜାମିନେସନ୍ ପାଇଁ, ହଁ କି ନା? କାହିଁକିନା ବହୁତ କମ୍ ଏଜ୍ରୁ ପିଲା ଜବ୍ ପାଇପାରିବ, ଆଉ ସେମିତି ଭ୍ୟାକେନ୍ସିଜ୍ ବି ଆଣିବା ଦରକାର ନା ୟାର, ତୁମମାନେ ଏତେ କମ୍ ଭ୍ୟାକେନ୍ସିଜ୍ ଆଣିଲେ କେମିତି ହେଇପାରିବ? ତ ସେଇଟା ଅଲଗା କଥା, ଆମେ ଡିସ୍କସ୍ କରିବା। ଦେଖ, ଏଠି ମୁଁ ତୁମକୁ ଗୋଟେ ଜିନିଷ ଦେଖାଉଛି, ଦେଖ ଗୋଟେ ଜିନିଷ ଦେଖାଉଛି। ଏଠି ଦେଖ ଲେଖା ହେଇଛି serial number, intent number, intending unit, department, designation କ'ଣ କ'ଣ ରହୁଛି, ହେଲା, ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନର। ଆଉ ଯଦି ମୁଁ କହିବି ଭ୍ୟାକେନ୍ସିଜ୍ ଆସେସମେଣ୍ଟ, ଏଠି ଆକ୍ଚୁଆଲି ମେନ୍ ଜିନିଷଟା ମୁଁ କହିବାକୁ ଚାହୁଁଛି, ଭ୍ୟାକେନ୍ସିଜ୍ ଆସେସମେଣ୍ଟ କ'ଣ ତୁମର ହେଇଥିଲା OIRMS ପୋର୍ଟାଲରେ, ଆଉ ତୁମେ କେତିକି ଭ୍ୟାକେନ୍ସି ନୋଟିଫାଇ କରିଛ, ରେଲୱେ ବୋର୍ଡ ତୁମର କେତିକି ଭ୍ୟାକେନ୍ସି ନୋଟିଫାଇ କରିଛି। ଦେଖ, ଯଦି ମୁଁ ତୁମକୁ କହିବି ସିରିଆଲ ନମ୍ବର 1 2 4 ଯାହା ବି ତୁମର ସବୁ ଅଛି, ଅହମଦାବାଦ ୟୁନିଟ୍ରେ ସିଗ୍ନାଲ ଆଣ୍ଡ ଟେଲିକମ୍ ପୋଷ୍ଟରେ assistant of signal and telecom post vacancy assessment ହେଇଛି ତୁମ ପୋର୍ଟାଲରେ 284ଟି, କିନ୍ତୁ ସେ ବୋର୍ଡରେ ନୋଟିଫାଇଡ୍ କରିଛି କ'ଣ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ନୋଟିଫାଇ କରିଛି 80ଟି ଭ୍ୟାକେନ୍ସି। ଠିକ୍ ସେଇଭଳି ତୁମେ ଦେଖିପାରୁଥିବ 153ଟି ଆସେସମେଣ୍ଟ ହେଇଛି, କିନ୍ତୁ 37ଟି ଭ୍ୟାକେନ୍ସି ସେ କାଢ଼ିଛି। ଭାଇ, ସବୁ ତ ଖାଇକି ବସିଗଲେ। 153ଟି ଆସେସମେଣ୍ଟ ହେଇଛି, 37ଟି କାଢ଼ିକି ସେ ବସିଛି। 674ଟି ଆସେସମେଣ୍ଟ ହେଇଛି କୋଉଥିରେ? ମୁମ୍ବାଇରେ, ହଁ କି ନା? SNT ମାନେ ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟରେ 163 ତୁମର କ'ଣ ନୋଟିଫାଇ ହେଇଛି। ମାନେ ଆକ୍ଚୁଆଲି ସେମାନେ ପୋଷ୍ଟ ଦେବାକୁ ଯାଉଛନ୍ତି 163, କିନ୍ତୁ ତାଙ୍କ ପୋର୍ଟାଲରେ କେତେ 674 ଭ୍ୟାକେନ୍ସିଜ୍ ଆସେସମେଣ୍ଟ ହେଇକି ଅଛି। ତୁମେ ଦେଖିପାରୁଥିବ, ତୁମେ ଏଠି କ୍ଲିୟରଲି ଦେଖିପାରୁଥିବ ଛୁଆମାନେ, କ'ଣ ପାଇଁ ଏତେ କମ୍ ଆସିଲା? କହିବ ସାର୍, ଏତେ ତ ଆସିବ ଆସିବ କହୁଥିଲେ, କ'ଣ ହେଲା, କାହିଁକି ଆସିଲା? ନିଜେ ଦେଖ ନା, ସେ ନିଜେ ହିଁ ଆନ୍ସର ଦେଇଛି। 1824ଟି ପୋଷ୍ଟ ସେ ମାତ୍ର 442ଟି ପୋଷ୍ଟ କେଉଁ ଡିପାର୍ଟମେଣ୍ଟରେ, ଏଇ ଡିପାର୍ଟମେଣ୍ଟରେ ସେ ବାହାର କରିଛି। ଆହୁରି ଗୋଟେ ବହୁତ ବଡ଼ ଜିନିଷ ଅଛି, ମୁଁ ତୁମକୁ ଲାଷ୍ଟକୁ ଦେଖେଇବି ପିଲାମାନେ, ଠିକ୍ ଅଛି, ବହୁତ ବଡ଼ ଜିନିଷ ହେଲା। ଦେଖ ଏଠି ମେକାନିକାଲ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ୱାର୍କସପ୍ର ପୋଷ୍ଟ 124ଟି ଆସେସମେଣ୍ଟ ହେଇଥିଲା, 23ଟି ବାହାର କରିଛି। ଏଇଟା କ'ଣ ହେବା କଥା? 215ଟି ପୋଷ୍ଟ ଆସେସମେଣ୍ଟ ହେଇଛି ତାଙ୍କ ପୋର୍ଟାଲରେ, କିନ୍ତୁ 40ଟା ସେମାନେ ନୋଟିଫାଇ କରିଛନ୍ତି। ତ ଏଇଭଳିଆ ଯଦି ମୁଁ ତୁମକୁ ଓଭରଅଲ୍ ଦେଖେଇବି ନା, ଆସିଷ୍ଟାଣ୍ଟ ବ୍ରିଜ୍ ଦେଖ, କୋଉ କୋଉ ପୋଷ୍ଟ ଡିପାର୍ଟମେଣ୍ଟରେ ସେମାନେ ଜବ୍ ସେଟା ବାହାର ବି କରିଛନ୍ତି, ସେଟା ବି ସେ ଲେଖିଦେଇଛି। ଆହୁରି ବହୁତ ସାରା ପୋଷ୍ଟ ଅଛି ଯେଉଁଟାକୁ ବାହାର ହିଁ କରିନାହିଁ ଭାଇ, ବାହାର ହିଁ କରିନି ସେ ପୋଷ୍ଟ। ଦେଖ, ମୁଁ ତୁମକୁ କହିଦେଉଛି, ଦେଖ, ତୁମକୁ ଯଦି କହିବି, ଦେଖ, କ୍ଲିୟରଲି ଦେଖ, କୋଉ କୋଉ ଡିପାର୍ଟମେଣ୍ଟ କହିବି। ଆସିଷ୍ଟାଣ୍ଟ ୱାର୍କସପ୍ରେ, ଆସିଷ୍ଟାଣ୍ଟ ବ୍ରିଜ୍ରେ, ଆସିଷ୍ଟାଣ୍ଟ କ୍ୟାରେଜ୍ ଆଣ୍ଡ ୱାଗନରେ ସେ ପୋଷ୍ଟ ବାହାର କରିଛି। ଆଉ ସେମାନେ ଏଠି ସମସ୍ତେ ଦେଖିପାରୁଥିବ ଯେ 124ଟି ପୋଷ୍ଟ ବାହାରିବାର ଥିଲା ଆସେସମେଣ୍ଟ ହେଇକି, କିନ୍ତୁ 30ଟି ପୋଷ୍ଟ ଦେଇଛନ୍ତି। 16ଟି 1612 ବାହାରିବାର ଥିଲା, 390ଟି ଦେଇଛନ୍ତି। ଠିକ୍ ଅଛି। ଓଭରଅଲ୍ ଯଦି ମୁଁ ତୁମକୁ ଦେଖିବି ନା, ଓଭରଅଲ୍ ଯଦି ମୁଁ ତୁମକୁ ଦେଖିବି, ଇଏ କେବଳ ୱେଷ୍ଟର୍ଣ୍ଣ ରିଜିଅନ୍ କଥା କହୁଛି, ମୁଁ ୱେଷ୍ଟର୍ଣ୍ଣ ରିଜିଅନ୍ କଥା କହୁଛି, ହେଲା। ୱେଷ୍ଟର୍ଣ୍ଣ ରିଜିଅନ୍ରେ 18,785ଟି ପୋଷ୍ଟ ଆସେସମେଣ୍ଟ ହେଇଥିଲା, ସିଏ ନୋଟିଫାଇ କରିଛନ୍ତି 4672ଟି। ତ ଏବେ ଜାଣ, ଏବେ ତ ନିହାତି ତୁମେ ଭାବିପାରୁଥିବ ଯେ ଲକ୍ଷେ ପୋଷ୍ଟ ଯେ କୁହାହେଉଥିଲା, କ'ଣ ପାଇଁ କୁହାହେଉଥିଲା? ଆକ୍ଚୁଆଲି ବି ଅଛି, ଆସେସମେଣ୍ଟ ତାଙ୍କର ହେଇଛି ନା, କାହିଁକିନା ତାଙ୍କ ପୋର୍ଟାଲରେ ସେମାନେ ନିଜର ଡାଟା ତ ଫିଲ୍ଅପ୍ କରିବେ। ଆଉ ତାଙ୍କ ଡାଟା ଆସେସମେଣ୍ଟ ଏତିକି ହେଇଛି, ସେ ନୋଟିଫାଏ କରିଛନ୍ତି ଏତିକି, ତ ଅବଭିୟସ୍ କଥା ଭ୍ୟାକେନ୍ସି ସଂଖ୍ୟା କମିଯିବ। ସମସ୍ତେ ଆଶ୍ଚର୍ଯ୍ୟ, ସାର୍ 36,000 ଭ୍ୟାକେନ୍ସି କ'ଣ ହେବ, ସରି 34,000 ଭ୍ୟାକେନ୍ସି କ'ଣ ହେବ? କ'ଣ ହେବାର କିଛି ହେବନି। ଫିର୍ ବି ନିଜ ହକ୍ ପାଇଁ ତ ଲଢ଼ିବାକୁ ପଡ଼ିବ ନା। ଚାକିରି ତ ଦରକାର, ଗଭର୍ଣ୍ଣମେଣ୍ଟ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ୟାର, ଗ୍ରୁପ୍ ଡି ପୋଷ୍ଟ 10th class ପିଲାଙ୍କ ପାଇଁ ଗୋଟେ ମୁଁ ଯଦି କହିବି ବହୁତ ବଡ଼ ହୋପ୍ ଏଟା ହେଲା। ଦ୍ୱିତୀୟ କଥା, ଆଉ ଗୋଟେ ମେନ୍ ଜିନିଷ ମୁଁ ତୁମକୁ ଦେଖିବା ପାଇଁ ଚାହୁଁଛି ଯେ ଯେଉଁ ଡିପାର୍ଟମେଣ୍ଟରେ ତ ସେମାନେ ମାନେ କ'ଣ ପୋଷ୍ଟ ବଗେରା ବାହାର କଲେ, କୋଉ କୋଉ ଡିପାର୍ଟମେଣ୍ଟରେ ସେ ବାହାରି କରିନି, ଏଇ ଜାଗାରେ ଦେଖ, ସେ ଲେଖିଦେଇଛି ଏଇ ପଏଣ୍ଟରେ। ଯଦି ମୁଁ ତୁମକୁ କହିବି ଭଲକି ଦେଖ, ବୋର୍ଡ ହେଜ୍ ଡିସାଇଡେଡ୍, ଭଲକି ଦେଖ, board has decided that no recruitment shall be made on the categories hospital assistant। ମାନେ ଯେଉଁମାନଙ୍କର ବି ସ୍ୱପ୍ନ ଥିଲା ଯେ ସାର୍ ଯଦି ଗ୍ରୁପ୍ ଡି ଏକ୍ଜାମିନେସନ୍ ଦେବା, ହସ୍ପିଟାଲ ଆସିଷ୍ଟାଣ୍ଟରେ ଜବ୍ ପାଇବା, ଆଉ ବଢ଼ିଆ ଚାକିରି, ସେଠି କାମ ଟିକେ ପ୍ରେସର କମ୍ ଥାଏ, ଫିଲ୍ଡ ୱାର୍କ ଏତେ ଜ୍ୟାଦା ନଥାଏ। ତ ହସ୍ପିଟାଲ ଆସିଷ୍ଟାଣ୍ଟର ସେ ନିଜର ପୋଷ୍ଟ ହିଁ ବାହାର କରିନି। ଆଉ କେଉଁ କେଉଁ ଡିପାର୍ଟମେଣ୍ଟରେ ଶୁଣିଦିଅ, ଆସିଷ୍ଟାଣ୍ଟ ଡିପୋ ଷ୍ଟୋର୍ସରେ, ଜେନେରାଲ ଆସିଷ୍ଟାଣ୍ଟରେ, ଠିକ୍ ଅଛି, ଆସିଷ୍ଟାଣ୍ଟ ପୋର୍ଟର କମର୍ସିଆଲରେ, ଆସିଷ୍ଟାଣ୍ଟ କ୍ୟାଟରିଂ, ଆସିଷ୍ଟାଣ୍ଟ କୁକ୍ ମେଡିକାଲର, ଠିକ୍ ଅଛି, assistant canteen assistant, office assistant, office assistant workshop assistant, works assistant, ଯାହା ବି ସବୁ ପୋଷ୍ଟ ବଗେରା ରହିଛି ଏଠି ସେ ମେନସନ୍ କରିଦେଇଛି। ପିଲାମାନେ, ତୁମେ କ୍ଲିୟରଲି ଦେଖିପାରୁଥିବ, ତୁମେ ଏଠି କ୍ଲିୟରଲି ଦେଖିପାରୁଥିବ ସେ କୋଉ କୋଉ ପୋଷ୍ଟରୁ ବାହାର ହିଁ କରିନି। ଏଠି ଲେଖା ହେଇଛି ଦେଖ, ନୋ ରିକ୍ରୁଟମେଣ୍ଟ, ନୋ ରିକ୍ରୁଟମେଣ୍ଟ ହବ ହିଁ ନାହିଁ, ରିକ୍ରୁଟମେଣ୍ଟ ହବ ହିଁ ନାହିଁ, ସେ ମେନସନ୍ କରିଦେଇଛି ତାଙ୍କ ଇଏରେ। ଆଉ କ'ଣ କୁହାଯିବ ତାହେଲେ? ଭ୍ୟାକେନ୍ସିସ୍ କମିବନି କ'ଣ ପାଇଁ? ଏଇଆ କଲେ ତ ଅବଭିୟସଲି କମିବ ନା। ଆଚ୍ଛା, ତାହେଲେ ସେ ଏଠି ମେନସନ୍ କରିଦେଇଛି ଯେ ଭ୍ୟାକେନ୍ସିଜ୍ ଆପ୍ରୁଭ୍ ଫର୍ ନୋଟିଫିକେସନ୍ କେତେ କ'ଣ ଆପ୍ରୁଭ୍ ହେଇଛି ଟୋଟାଲ ଉପରେ। ଆଚ୍ଛା, ମୁଁ ଯଦି ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଦେଖ, ଏଠି ମେନ୍ ଜିନିଷ ହେଲା ଯଦି ୱେଷ୍ଟର୍ଣ୍ଣ ରିଜନରେ ସିଏ ନିଜର 18,000 ଭ୍ୟାକେନ୍ସିଜ୍ ଆସେସମେଣ୍ଟ ହେଇଥିଲା ଆଉ ସେ 4,000 ଭ୍ୟାକେନ୍ସିଜ୍ କ'ଣ କରୁଛି, ପୁଟ୍ କରୁଛି, ତାହେଲେ କେତେ କମ୍? ଯଦି ଚାରି ଭାଗରୁ ଗୋଟେ ଭାଗ, ସେ ଚାରି ଭାଗରୁ ଗୋଟେ ଭାଗ ସେ ନିଜର ନୋଟିଫାଇ କରିଛି, ତାମାନେ ତୁମେ ଗୋଟେ ଏଜମ୍ପସନ୍ ଲଗେଇ ପାରିବ ଯେ ଅନ୍ୟର କେତେ କ'ଣ ଭ୍ୟାକେନ୍ସିଜ୍ ଅଛି ଏଠି ମେନସନ୍ ନାହିଁ, କିନ୍ତୁ ଏଇ ଯେଉଁ 32,000 ଭ୍ୟାକେନ୍ସିଜ୍ ଆସିଲା, ଏ ଚାରି ଭାଗରୁ ଗୋଟେ ଭାଗ, ଆଉ ଗୋଟେ ଭାଗ ଯଦି 32,000, ଚାରି ଭାଗ ତାହେଲେ ଲକ୍ଷେ କୋଡ଼ିଏ ଉପରେ ହେବ, ଚାରି ଭାଗ ତାହେଲେ ଲକ୍ଷେ କୋଡ଼ିଏ ଉପରେ ହେବ। ଏବେ ତୁମେ ନିଜେ ଜାଣ ଯେ 1,20,000 ପୋଷ୍ଟ ଥିଲା କି ନାହିଁ, ଆମେ କ'ଣ କହୁଥିଲେ ଆଉ କ'ଣ ବାହାରିଲା। ତ ତୁମ 32,438ଟି ପୋଷ୍ଟ ଅଛି, ଆକ୍ଚୁଆଲି ଆସେସମେଣ୍ଟ ହେଇଥିବ ଆହୁରି ଅଧିକା ନା, ସେମାନେ ତ ନୋଟିଫାଇ କରିଛନ୍ତି ଏତିକି ମାତ୍ର। କ'ଣ କରିହେବ ଦେଖ, ରେଲୱେ ତାର ନିଜର ବାହାର କରିସାରିଛି, ଆଉ ତାକୁ କିଛି କରିହେବନି। ଏବେ ଦେଖ, ଏବେ ଛୁଟି ବି ତ ଆସିଯିବ, କାମ ବି ଏମିତି ବି ବହୁତ ସରକାରୀ ଚାକିରି ଟିକେ ଲେଟ୍ରେ କାମ ପ୍ରୋସେସ୍ ହୁଏ, ଆଉ କ'ଣ ହିଁ କିଛି କରିବ। କିନ୍ତୁ ତୁମମାନେ ହାର ନ ମାନିବା ଦରକାର। ମୁଁ ଯଦି କହିବି 32,000 ପୋଷ୍ଟ ମାନେ କହିବି ବି, ଯଦି ଯିଏ ଛୁଆ ପାଠପଢ଼ା ଛୁଆ ଥିବ ନା, ସେ 32,000 ପୋଷ୍ଟରୁ କେବଳ ଗୋଟେ ପୋଷ୍ଟ ପାଇଁ ସେ ଭାବିବ, ହଁ କି ନା? ଆଉ ସେ ଗୋଟେ ପୋଷ୍ଟ ପାଇଁ ହିଁ ଲଢ଼ିବ ପିଲାମାନେ। ଆଉ କ୍ୱେଶ୍ଚନ୍ ବି ଏତେ ଡିଫିକଲ୍ଟ ବି ଆସୁନି, ତୁମମାନେ ପ୍ରିପାରେସନ୍ କରିପାରିବ। ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ ତୁମମାନେ, ମୁଁ ତୁମକୁ କହିଦେବା ପାଇଁ ଚାହୁଁଛି, ଦେଖ, Adda 24/7 Odia ତୁମମାନଙ୍କ ପାଇଁ ଗୋଟେ ବ୍ୟାଚ୍ ସମ୍ପୂର୍ଣ୍ଣ କିଣି ନେଇକି ଆସିଛି, ଠିକ୍ ଅଛି। ତୁମେ ଯିବ Adda 24/7 ସାଇଟ୍କୁ ଯିବ, ଠିକ୍ ଅଛି, ଅଲ୍ କୋର୍ସେସ୍କୁ ଯିବ ପିଲାମାନେ, ଷ୍ଟେଟ୍ ଏକ୍ଜାମ୍କୁ ଯିବ, ଓଡ଼ିଶାକୁ ଯିବ, ଓଡ଼ିଆ ରେଲୱେ ଏକ୍ଜାମ୍କୁ ଯିବ, ହେଲା। ଏବେ ଏନ୍ଟିପିସିର ତ ଭ୍ୟାକେନ୍ସିସ୍ ଆସିସାରିଛି, ତାର ମେନସନ୍ କରିଦିଆଯାଇଛି। ଏବେ ଏନ୍ଟିପିସିର ଏକ୍ଜାମ୍ କେବେ ହେବ କ'ଣ ସେଟା ଆସିନାହିଁ, ନୋଟିଫିକେସନ୍ ଆସିଲେ ଆମେ ତୁମକୁ ଜଣେଇଦେବୁ। ଉତ୍କଳ ବ୍ୟାଚ୍ଟି ପୁରାପୁରି ସମ୍ପୂର୍ଣ୍ଣ ତୁମ ଗ୍ରୁପ୍ ଡି ଏକ୍ଜାମିନେସନ୍ ପାଇଁ, ସମ୍ପୂର୍ଣ୍ଣ ଗ୍ରୁପ୍ ଡି ଏକ୍ଜାମିନେସନ୍ ପାଇଁ ତୁମକୁ ଯଦି କହିବି, ପ୍ରାଇସ୍ ତୁମର ଦେଖିପାରୁଥିବ ₹997। ଏବେ ବାଇ ନାଉ ଉପରେ କ୍ଲିକ୍ କରିବ ପିଲାମାନେ, ଯେଉଁ ଗୋଟେ କ'ଣ ବିଜନେସ୍ କୋଡ୍ ଲେଖାଥିବ ତାକୁ ରିମୁଭ୍ କରିଦେବ, ଠିକ୍ ଅଛି। ଆଉ ଥରେ କରିଦେଉଛି, ରିମୁଭ୍ କରିଦେବ। ଏବେ କୋଡ୍ ଆପ୍ଲାଏ କରିବ କ'ଣ ପିଲାମାନେ, Y939। ମୁଁ ତୁମକୁ କହି ରଖିବା ପାଇଁ ଚାହୁଁଛି, ଦେଖ କେଉଁ କୋଡ୍ ଆପ୍ଲାଏ କରିବ, ମୁଁ ଟିକେ ଲେଖିଦେଉଛି, ହେଲା, Y939। ଏ କୋଡ୍ ଆପ୍ଲାଏ କରିଦେଲେ ତୁମେ ଡିସକାଉଣ୍ଟ ବି ପାଇଯିବ। ଆଉ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ ଯଦି, 32,000 ପୋଷ୍ଟ ବି କିଛି କମ୍ ନୁହେଁ, ତୁମକୁ ବାସ୍ ଗୋଟେ ପୋଷ୍ଟ ଦରକାର ଛୁଆ, ଠିକ୍ ଅଛି। Y939 ତୁମେ କୋଡ୍ ଆପ୍ଲାଏ କରିପାରିବ। ଏବେ କ୍ରିସମାସ୍ ଅଫର୍ ବି ଚାଲିଛି ପିଲାମାନେ ତୁମମାନଙ୍କ ପାଇଁ, 25 ଯଦି ମୁଁ କହିବି ଡିସେମ୍ବର ପର୍ଯ୍ୟନ୍ତ। କୋଡ୍ ଆପ୍ଲାଏ କରିଦେବ, ଠିକ୍ ଅଛି, କୋଡ୍ ଆପ୍ଲାଏ କରିଦେବ, ମୁଁ ଟିକେ କରିକି ଦେଖେଇ ଦେଉଛି, ହେଲା। ଆଉ ପ୍ରାଇସେସ୍ ତୁମର 1174 ଅଛି, ହେଲା। Y939 code apply କଲେ ତୁମକୁ ପ୍ରାଇସେସ୍ ବହୁତ କମିଯାଉଛି, 974 ରୁପିଜ୍ରେ ତୁମକୁ ବ୍ୟାଚ୍ଟି ପରଚେସ୍ କରିପାରିବ। ଆଉ 5th of December ପିଲାମାନେ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି ନା? 5th of December ପିଲାମାନେ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ମୁଁ କହି ରଖିବା ପାଇଁ ଚାହୁଁଛି 5th ଡିସେମ୍ବରରୁ। ତ ପୁରା ଏକଦମ ଫାଉଣ୍ଡେସନ୍ ବ୍ୟାଚ୍ଟି ପିଲାମାନେ ଡିଟେଲରେ ତୁମେ ପଢ଼ିପାରିବ, ପୁରା ମୂଳରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ। ଏବେ ଏକ୍ଜାମ୍ ଆସିବା ପାଇଁ ଟାଇମ୍ ଅଛି, ଯଦି ବି ଆସିଛି, ଆଉ କ'ଣ କରିହେବ? ପଢ଼ିବାକୁ ତ ଆମକୁ ପଡ଼ିବ ହିଁ, ଚାକିରି ତ ନିହାତି ଦରକାର। ତ ବ୍ୟାଚ୍ ପରଚେସ୍ କରିକି ନିଜ ପ୍ରିପାରେସନକୁ ଷ୍ଟାର୍ଟ କରିଦେଇପାରିବ ପିଲାମାନେ। Thank you. ସେସନକୁ ଏଇଠି ଏଣ୍ଡ କରାଉଛି। Thank you all.